ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଭଞ୍ଜନଗର ଗସ୍ତ। ଏ ଗସ୍ତ ବେଳେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭଞ୍ଜନଗର ଗସ୍ତରେ ଯାଉଛନ୍ତି। ଏ ଗସ୍ତ ବେଳେ ପାଖାପାଖି 100 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ନେତା କର୍ମୀମାନେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ମଞ୍ଚ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ 23 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ଭଞ୍ଜନଗରରେ କେତେବେଳେ ପହଞ୍ଚିବେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ନେତା କର୍ମୀଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି? ଯେହେତୁ 100 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଆଜି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଦିନିକିଆ ଗଞ୍ଜାମ ଗସ୍ତ ଅଛି, ଗଞ୍ଜାମ ଗସ୍ତର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ଆସି ପହଞ୍ଚିବେ। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଓ ମାତ୍ର 30 ମିନିଟ ସମୟର ଯୋଉ ଗସ୍ତ କାଳ ରହିଛି, ସେ ସମୟରେ ପ୍ରାୟ 100 କୋଟି ଟଙ୍କା ବ୍ୟୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯଦି ଦେଖିବା, 21ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 24ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ପ୍ରମୁଖ ରହିଛି ଭଞ୍ଜନଗର ବସଷ୍ଟାଣ୍ଡ, ନୂତନ ବସଷ୍ଟାଣ୍ଡର ଉଦ୍ଘାଟନ ଏବଂ ଟାଉନହଲର ଉଦ୍ଘାଟନ ସହିତ ସ୍ୱତନ୍ତ୍ର କାରାଗାର, ଯୋଉ ଉପ କାରାଗାର ଅଛି ଭଞ୍ଜନଗରରୁ, ତାର ମଧ୍ୟ ଉଦ୍ଘାଟନ କରିବେ। ଏହା ସହିତ ବିଭିନ୍ନ ଯୋଉ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ରାସ୍ତାଘାଟ କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ କାଳରେ ସେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 23 ପ୍ଲାଟୁନ ପୋଲିସ ଫୋର୍ସ କରାଯାଇଛି। ଯେମିତି ଆଶା କରାଯାଉଛି ଯେ ନିର୍ବାଚନ ପୂର୍ବରୁ ଇଏ ଭଞ୍ଜନଗରକୁ ମୁଖ୍ୟମନ୍ତ୍ରୀଙ୍କ ଶେଷ ଗସ୍ତ ହେବ, କାରଣ ୟା ପରେ ନିର୍ବାଚନ ବିଗୁଲ ବାଜିବାର ସମ୍ଭାବନା ଯଥେଷ୍ଟ ରହିଛି। ତ ନିଶ୍ଚିତ ଭାବେ ନେତାଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ରଖି, ଯେହେତୁ ଦୀର୍ଘ ଦିନର ଯୋଉ ଦାବି ରହିଥିଲା ତାହା ମୁଖ୍ୟମନ୍ତ୍ରୀଙ୍କ ଆଜି କରକମଲରେ ଶୁଭ ଉଦ୍ଘାଟନ ମଧ୍ୟ ହେବ ଏବଂ ଶିଳାନ୍ୟାସ ମଧ୍ୟ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ। ତେବେ ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିବେ ଏବଂ ଆଜି ଯେହେତୁ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ପାଖାପାଖି କେତେ ଲୋକ ଏଥିରେ ସାମିଲ ହେବେ ଏବଂ ଲୋକମାନେ କେତେ ଉତ୍ସାହର ସହିତ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେହେତୁ 100 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଭଞ୍ଜନଗରରେ ନିଜେ
ଶକ୍ତିଧର, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଶକ୍ତିଧରଙ୍କ ସହିତ। ଏବଂ ଯଦି ଦେଖିବା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଞ୍ଜନଗର ଗସ୍ତରେ ଯାଉଛନ୍ତି, 100 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, ଯାହାକୁ ଦେଖିବା କି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରଭାବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ଏବଂ ପାକିସ୍ତାନ ଭିତରେ ଆରମ୍ଭ ହେଲା ଅଘୋଷିତ ସାଇବର ୱାର। ଅର୍ଥାତ୍ ପ୍ରତିପକ୍ଷଙ୍କ ସାଇବର ତଥ୍ୟକୁ ଚୋରି କରିବା ବା ନଷ୍ଟ କରିବା ପାଇଁ ଦୁଇ ଦେଶର ହ୍ୟାକରମାନେ ଉଦ୍ୟମ ଆରମ୍ଭ କରିଦେଇଥିବାର ଦେଖିବାକୁ ମିଳିଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାରତ ପାକିସ୍ତାନ ଭିତରେ ଲାଗି ରହିଛି ଉତ୍ତେଜନା। କୌଣସି ମୁହୂର୍ତ୍ତରେ ବି ଦୁଇ ରାଷ୍ଟ୍ର ପରସ୍ପର ସାମ୍ନାସାମ୍ନି ହେବା ସମ୍ଭାବନା ଅଛି। ଏଭଳି ସ୍ଥିତିରେ ଦୁଇ ରାଷ୍ଟ୍ର ଭିତରେ ଆରମ୍ଭ ହୋଇଯାଇଛି ଅଘୋଷିତ ସାଇବର ୱାର। ଅର୍ଥାତ୍ ଦୁଇ ପାରମ୍ପରିକ ରାଷ୍ଟ୍ର ପରସ୍ପରର ସରକାରୀ ତଥ୍ୟ ନଷ୍ଟ କରିବା ବା ଚୋରି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ହ୍ୟାକ୍ ହୋଇଛି ପାକିସ୍ତାନ ଆର୍ମିର ସରକାରୀ ୱେବସାଇଟ୍ www.pakistanarmy.gov.pk। ଏହି ସରକାରୀ ୱେବସାଇଟ୍କୁ ଆକ୍ରମଣ କରି ତଥ୍ୟ ନଷ୍ଟ କରିଦିଆଯାଇଛି। ସାଇଟ୍ରେ ଥିବା ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରୋଫାଇଲକୁ ମଧ୍ୟ ନଷ୍ଟ କରିଦିଆଯାଇଛି। ଏହି ସାଇବର ଆକ୍ରମଣ ପଛରେ ଭାରତୀୟ ହ୍ୟାକରଙ୍କ ହାତ ଥିବା ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେହିଭଳି ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ସରକାରୀ ୱେବସାଇଟ୍କୁ ମଧ୍ୟ ହ୍ୟାକ୍ କରିଦିଆଯାଇଥିବା କୁହାଯାଉଛି। ଏପଟେ କିଛି ଭାରତୀୟ ୱେବସାଇଟ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପାକିସ୍ତାନୀ ହ୍ୟାକର। www.armedforceacademy.in ୱେବସାଇଟ୍କୁ ହ୍ୟାକରମାନେ ଟାର୍ଗେଟ କରିଥିବା କୁହାଯାଉଛି।
ଆମର ଇଣ୍ଡିଆନ୍ ହ୍ୟାକର ମାନେ କେତେ ଜଣ ପାକିସ୍ତାନୀ ଆର୍ମି ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି। ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍କୁ ବି ହ୍ୟାକ୍ ହେଇଛି, କିନ୍ତୁ ଆର୍ମି ସାଇଟ୍ ବର୍ତ୍ତମାନ ଯାଏ ଆସିନି, କିନ୍ତୁ ଏକ୍ସଟର୍ନାଲ ଆଫେୟାର୍ସ ସାଇଟ୍ ଆସିଗଲାଣି। ଆଉ ପାକିସ୍ତାନୀ ହ୍ୟାକର ମାନେ ବି ଷ୍ଟାର୍ଟ କଲେଣି ଆମ ସାଇଟ୍ ଗୁଡ଼ାକୁ ହ୍ୟାକ୍ କରିବାକୁ। ସେଥିପାଇଁ ବର୍ତ୍ତମାନ ଭାବୁଛି ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି, ଆହୁରି ଜୋରରେ ସାଇବର ୱାର୍ ଚାଲିବ। ଆମର ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ସେମାନେ ହ୍ୟାକ୍ କରିବେ।
ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନର ହ୍ୟାକରମାନେ ପ୍ରତିପକ୍ଷଙ୍କ ୱେବସାଇଟ୍କୁ ଟାର୍ଗେଟ କରିବା ନିୟମିତ ଘଟଣା ଥିବାବେଳେ ପୁଲୱାମା ଘଟଣା ପରେ ଏହା ଏବେ ଜୋରଦାର ହେବାରେ ଲାଗିଛି। ସାଇବର ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ପ୍ରତିପକ୍ଷଙ୍କ ଗୁରୁତ୍ୱପୂର୍ଣ୍ଣ ସରକାରୀ ଡାଟା ନଷ୍ଟ କରିବା ବା ଚୋରି କରିବା ଭଳି ଉଦ୍ୟମ କରାଯାଉଛି। ଏହି ଉଦ୍ୟମର ପ୍ରଥମ ଟାର୍ଗେଟରେ ଅଛି ସମସ୍ତ ସରକାରୀ ୱେବସାଇଟ୍। ତେଣୁ ବାସ୍ତବ ଯୁଦ୍ଧ ତୁଳନାରେ ସାଇବର ଯୁଦ୍ଧ ଅଧିକ କ୍ଷତିକାରକ। ଏଭଳି ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଭାରତୀୟ ସରକାରୀ ୱେବସାଇଟ୍ର ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ଉଦ୍ୟମ କରାଯିବା ଜରୁରୀ ବୋଲି ସାଇବର ଏକ୍ସପର୍ଟ ମତ ରଖିଛନ୍ତି।
ଗଭର୍ଣ୍ଣମେଣ୍ଟର ସାଇଟ୍ ଗୁଡ଼ାକୁ ସବୁର ଆପଣ ଡାଟାର ବ୍ୟାକଅପ୍ ରଖିବା ଦରକାର, କାହିଁକିନା ହ୍ୟାକର ମାନେ ତ କେଉଁ କେତେବେଳେ CBI side ବି ହ୍ୟାକ୍ କରିଦେଇଛନ୍ତି। ଆଗରୁ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସାଇଟ୍ ହ୍ୟାକ୍ ହେଇଛି। ସେଥିପାଇଁ ଆମର ବର୍ତ୍ତମାନ ଜିନିଷ ହେଲା ଆମର ବ୍ୟାକଅପ୍ ରଖିବା ଦରକାର ଆଉ ସିକ୍ୟୁରିଟି ମେଜର୍ସକୁ ବି ବଢ଼େଇବା ଦରକାର।
ସାଇବର ୱାର୍ କରିକିରି ଯଦି ନିଜ ନିଜ ପରସ୍ପର ହଉ କିମ୍ବା ଅନ୍ୟାନ୍ୟ ଦେଶ ଉପରେ ଯଦି ଆପଣ ଆଟାକ୍ କରୁଛନ୍ତି, ତ ତାର ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ସହିତ ସମାନ ବି ହେଇପାରେ ଏଇଟା।
ଦୁଇ ଦେଶ ମଧ୍ୟରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରିପ୍ରେକ୍ଷୀରେ ଉତ୍ତେଜନା ଲାଗି ରହିଥିବାରୁ ଆଗକୁ ପରସ୍ପର ଉପରେ ସାଇବର ଆକ୍ରମଣ ଜୋରଦାର ହେବ ବୋଲି ଆଶଙ୍କା କରୁଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମାନସ ମିଶ୍ର ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ମାଘ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇ ଏହା 3 ଦିନ ଧରି ଚାଲିବ। ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଗାଦି। ଉଭୟ ବକ୍କଳଧାରୀ ଏବଂ କୋପିନଧାରୀ ମହିମା ସମାଜ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଏବଂ ରାତ୍ର ଆଶ୍ରୟସ୍ଥଳୀର ସୁବନ୍ଦୋବସ୍ତ କରାଯାଇଛି। ଆଜି ସନ୍ଧ୍ୟାରେ ପ୍ରଜ୍ୱଳିତ ହେବ ଝାଡ଼ଦୀପ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।